Hello friends, welcome to Himanshu Education. ପିଲାମାନେ, ଗତ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 7.2 ଆଲୋଚନା କରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 7.3 ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଆଲୋଚନା କରିବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଚାଲ ଆଲୋଚନା କରିବା। ପିଲାମାନେ, ଏଇ ବକ୍ସ ଭିତରେ ଯେଉଁ ଯାହା ଲେଖା ଅଛି ତୁମକୁ ମନେ ରଖିବାକୁ ପଡ଼ିବ। ଦେଖ, ଲେଖା ହେଇଛି ଏକ ତ୍ରିଭୁଜ କୋଣର ତିନୋଟିର ପରିମାଣ ସମଷ୍ଟି, ଏକ ତ୍ରିଭୁଜର କୋଣ ତିନୋଟିର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା କି? ମାନେ ତୁମର ଯେକୌଣସି ତ୍ରିଭୁଜ ହେଉନା କାହିଁକି, ସେ ସୂକ୍ଷ୍ମକୋଣୀ ହେଉ କି ସ୍ଥୂଳକୋଣୀ ହେଉ କି ସମକୋଣୀ ହେଉ, ସବୁ ତ୍ରିଭୁଜର, ଏଭ୍ରି ୱାନ୍ ତ୍ରିଭୁଜର କ'ଣ ହେବ ନା ତିନି କୋଣର ପରିମାଣ 180 ଡିଗ୍ରୀ ତୁମର ପିଲାମାନେ ହେବ। ଏତିକି ମନେ ରଖିଲେ ତୁମେ ଅଭ୍ୟାସ କାର୍ଯ୍ୟ ଆରାମରେ କରିପାରିବ। ଚାଲ ଅଭ୍ୟାସ କାର୍ଯ୍ୟ ଖାତାରେ କରିବା। 1 ନମ୍ବର ପିଲାମାନେ କହିଛି, ନିମ୍ନଚିତ୍ର ତିନୋଟିର ଏକ୍ସ, ୱାଇର ଆଉ ଜେଡ୍ର ମାନ ନିର୍ଣ୍ଣୟ କର। ଚାଲ ଖାତାରେ କରିକି ଦେଖିବା। କ ପିଲାମାନେ କହିଛି, ତିନିଟା କୋଣ ଆମେ ଜାଣିଛନ୍ତି କ'ଣ 180 ଡିଗ୍ରୀ। ଆମେ କ'ଣ କରିବା ନା ଏଇ ଦୁଇଟାକୁ ମିଶେଇକି ଯଦି ଆମେ 180ରୁ ମାଇନସ୍ କରୁଛନ୍ତି, ଏକ୍ସର ପରିମାଣ ବାହାର କରିବା, ବାହାରିଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 180 ଡିଗ୍ରୀ ମାଇନସ୍, ଏଇଟା ବ୍ରାକେଟ୍ରେ ମିଶାଇଦେବ, 65 ପ୍ଲସ୍ 35। ତାହେଲେ 180 ମାଇନସ୍ 65, 35 ମିଶିଗଲା 100 ଡିଗ୍ରୀ। ତାହେଲେ 180ରୁ 100 ଡିଗ୍ରୀ ପିଲାମାନେ ଗଲା, ଆଉ ରହିଲା 80 ଡିଗ୍ରୀ ଉତ୍ତର। ତାପରେ ଖ ନମ୍ବର କରିବା। ଖ ନମ୍ବର ପିଲାମାନେ କହିଛି ଏଇ ଦୁଇଟା ବାହୁ ସମାନ। ତାହେଲେ ଯଦି ଏଇ ଦୁଇଟି ବାହୁ ସମାନ ହେଉଛି, ତାହେଲେ ଏକ୍ସର ପରିମାଣ ୱାଇର ପରିମାଣ ସମାନ ହେବ। ତାହେଲେ ଆମେ ଲେଖିପାରିବା first X equal to Y ଲିଖି। ତାହେଲେ ଆମେ ତିନିଟା କୋଣ ପରିମାଣ କେତେ ଜାଣିଛନ୍ତି ନା 180 ଡିଗ୍ରୀ। ଆମେ ଲେଖିପାରିବା କ'ଣ? 180 equal to 110 degree plus X degree, X କୋଣ ପ୍ଲସ୍ ୱାଇ କୋଣ। ତେବେ ଆମେ ଜାଣିଛନ୍ତି କ'ଣ ଏକ୍ସ ସହିତ ୱାଇ ସମାନ ନା? ତେବେ ଆମେ ୱାଇ ଜାଗାରେ ଏକ୍ସ ବି ବସାଇ ଦେଇପାରିବା ନାଇଁ କି? ତାହେଲେ 110ଟା ଏପରେ ପ୍ଲସ୍ ହେଇଥିଲା, ପ୍ଲସ୍ କ'ଣ ହେଇଯିବ? ଯଦି ପାର୍ଶ୍ୱ ପରିବର୍ତ୍ତନ ହେଉଛି ତୁମର ମାଇନସ୍, ଏକ୍ସ ଏସ୍ ହେଲା 2x କୋଣ। ତେବେ 180ରୁ 110 ଗଲେ କେତେ ରହିଲା ପିଲାମାନେ? 70। ତାହେଲେ 2x equal to 70 degree. ଏକ୍ସର ପରିମାଣ କେତେ ହେଇଯିବ ପିଲାମାନେ? 70 ବିଭକ୍ତକ 2, ମାନେ 35 ଡିଗ୍ରୀ। ମାନେ ଏକ୍ସର ପରିମାଣ 35, ୱାଇ କୋଣର ପରିମାଣ ମଧ୍ୟ 35 ଡିଗ୍ରୀ ପିଲାମାନେ ତୁମର ଉତ୍ତର ହେବ। ତାପରେ ଗ ନମ୍ବର କରିବା। ଦେଖ, ଗ ନମ୍ବର ପିଲାମାନେ ଏଠି ସମବାହୁ ତ୍ରିଭୁଜ ଦେଇଛି, ମାନେ ତିନିଟା ଯାକ ବାହୁ ସମାନ ହେଲେ ତିନିଟା କୋଣ ମଧ୍ୟ ସମାନ ହେବ। ଆମେ ଲେଖିପାରିବା କ'ଣ? ଏକ୍ସ କୋଣ ଇକ୍ୱାଲ୍ ଟୁ ୱାଇ କୋଣ ଇକ୍ୱାଲ୍ ଟୁ ଜେଡ୍ କୋଣ। ତାହେଲେ ତିନିଟା କୋଣ ମିଶିକି ଆମେ କେତେ ଡିଗ୍ରୀ ପିଲାମାନେ ନା 180 ଡିଗ୍ରୀ। ଏକ୍ସ କୋଣ ପ୍ଲସ୍ ୱାଇ କୋଣ ପ୍ଲସ୍ ଜେଡ୍ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଆମେ ୱାଇ ଆଉ ଜେଡ୍ ବଦଳରେ ଏକ୍ସ ମଧ୍ୟ ବସିପାରିବା, କାହିଁକିନା ଏକ୍ସ ସହିତ ୱାଇ ସମାନ ଆଉ ଏକ୍ସ ସହିତ ମଧ୍ୟ ଜେଡ୍ ସମାନ। ତାହେଲେ ଏୟା ମଧ୍ୟରେ ୱାଇ ଜାଗାରେ ଆମେ ଏକ୍ସ ବସେଇବା ଆଉ ଜେଡ୍ ଜାଗାରେ ଏକ୍ସ ମଧ୍ୟ ବସେଇବା। ତାହେଲେ ଏଠି ପିଲାମାନେ କେତେ ହେଲା? ଏକ୍ସ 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 ମାନେ 3x ହେଇଗଲା। 3x କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ଆଉ ଏକ୍ସ କୋଣ ଇକ୍ୱାଲ୍ ଟୁ 180 ବିଭକ୍ତକ 3, 60 ଡିଗ୍ରୀ ହେଲା ତୁମର ଏକ୍ସ କୋଣ। ୱାଇ କୋଣ ମଧ୍ୟ 60, କାହିଁକିନା ଏକ୍ସ ୱାଇ ଆଉ ଜେଡ୍ ମଧ୍ୟ ସମାନ, ଜେଡ୍ କୋଣ ମଧ୍ୟ 60 ଡିଗ୍ରୀ। ବୁଝିପାରିଲ ପିଲାମାନେ? ଆମେ ତାପରେ 2 ନମ୍ବର କରିବା। ପିଲାମାନେ, 2 ନମ୍ବର କହିଛି ତ୍ରିଭୁଜ ଏ ବି ସିରେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଆଉ ସି କୋଣ ମିଶିକି ଯେତିକି ହେବ, ଏ କୋଣ ସେତିକି ହେବ, ହେଲେ ଏର ମାନ ନିର୍ଣ୍ଣୟ କର। ଚାଲ ଖାତାରେ କରିବା। ପିଲାମାନେ, ପ୍ରଶ୍ନ ଦେଇଛି କ'ଣ? ଏ କୋଣ ଇକ୍ୱାଲ୍ ଟୁ ବି କୋଣ ପ୍ଲସ୍ ସି କୋଣ ନା ନାହିଁ? ମାନେ ସି କୋଣ ବି କୋଣ ମିଶି ଯେତିକି ହେବ, ଏ କୋଣ ମଧ୍ୟ ସେତିକି ହେବ। ଆମେ ତିନିଟା କୋଣର ପରିମାଣ ଜାଣିଛନ୍ତି କେତେ ଡିଗ୍ରୀ ନା 180 ଡିଗ୍ରୀ। ଆମେ ଲେଖିପାରିବା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଦେଖ, ଏ କୋଣ equal to B plus C ନା? ଆମେ ଯେଉଁ ବି ପ୍ଲସ୍ ସି ଜାଗାରେ ଆମେ ମଧ୍ୟ ଏ ପକାଇ ଦେଇପାରିବା ନୁହେଁ କି? ଏ ବି ପ୍ଲସ୍ ସି ଜାଗାରେ ଆମେ ଏ ପକାଇ ଦେଇପାରିବା। ତାହେଲେ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଏ ମିଶିକି ଦେଲା 2A ହେଇଗଲା। 2A କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ଏ କୋଣ ଇକ୍ୱାଲ୍ ଟୁ 180 ବିଭକ୍ତକ 2, ମାନେ 90 ଡିଗ୍ରୀ ହେଲା ତୁମର ଉତ୍ତର। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସକୁ ଭଲ ଭାବରେ ବୁଝିପାରିଥିବ। ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର, ଭିଡ଼ିଓଟି ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋ ସମସ୍ତ ନୋଟିଫିକେସନ୍ ତୁମ ପାଖରେ ଆଗରେ ପହଞ୍ଚି ପାରିବ।